ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ଅଧିକ ସାମୁଦ୍ରିକ ମାଛ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ଯକ୍ଷ୍ମା ରୋଗ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ହାର୍ଟ ରୋଗ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚର୍ମ ରୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମୁଣ୍ଡରୁ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଁଳା, ଅପସନ୍ ସି କମଳା, ଅପସନ୍ ଡି ପିଜୁଳି। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଁଳା। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ବଦହଜମି, option B polio, option C typhoid, option D acidity. ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏସିଡ଼ିଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ୍ୟପାନ କରିବାକୁ ଲାଇସେନ୍ସ ନେବାକୁ ପଡ଼ିଥାଏ? Option A Dubai, option B Mumbai, option C Bharat, option D ଚୀନ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଶୀତ ଦିନରେ ବି ବର୍ଷା ହୋଇଥାଏ? Option A Odisha, option B Bihar, option C Andhra Pradesh, option D Paschimbanga. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଲୁଣରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥ ପାଣିରେ ବି ଜଳିଥାଏ? Option A calcium, option B sodium, option C potassium, option D carbon. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୋଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ? Option A Goa, option B Rajasthan, option C Bihar, option D Kerala. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, 100 ଟଙ୍କିଆ ନୋଟ୍ ଉପରେ କେତୋଟି ଭାଷା ଲେଖାଯାଇଥାଏ? ଅପସନ୍ ଏ 17ଟି, ଅପସନ୍ ବି 18ଟି, ଅପସନ୍ ସି 19ଟି, ଅପସନ୍ ଡି 20ଟି। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 17ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ନିମ ପତ୍ର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୁଳସୀ ପତ୍ର। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।